ଆସନ୍ତା 16 ତାରିଖରେ କଟକରେ ବସିବ କଳାଧନ ସମ୍ପର୍କିତ ଏସ୍ଆଇଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ କଟକ ବାସଭବନରେ ଏହି ବୈଠକ ଅନୁଷ୍ଠିତ ହେବ। ବୈଠକରେ CBI, custom, direct tax, excise, ଖଣି ଏବଂ କ୍ରାଇମବ୍ରାଞ୍ଚ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ବହୁ ଉଚ୍ଚପଦସ୍ଥ ଅଧିକାରୀ ଯୋଗଦେବାର କାର୍ଯ୍ୟକ୍ରମ ଅଛି। କଳାଧନ ସମ୍ପର୍କିତ ପୂର୍ବ ବୈଠକଗୁଡ଼ିକରେ ଗ୍ରହଣ କରାଯାଇଥିବା ପଦକ୍ଷେପ ଏବଂ ସେଗୁଡ଼ିକର ଅଗ୍ରଗତି ସହ ଆଗାମୀ କାର୍ଯ୍ୟପନ୍ଥା ଉପରେ ବୈଠକରେ ସବିଶେଷ ଆଲୋଚନା କରାଯିବ। ଦେଶ ବାହାରେ ଏବଂ ଦେଶ ଭିତରେ ଗଚ୍ଛିତ ଥିବା କଳାଧନକୁ ଠାବ କରିବା ସହ ସେଗୁଡ଼ିକୁ କିପରି ଫେରାଇ ଅଣାଯାଇପାରିବ, ସେ ନେଇ ଏସ୍ଆଇଟି ଗଠନ କରାଯାଇଥିଲା। ଏଣିକି ଆଉ ବଜ୍ରପାତକୁ ରହିବନି ଭୟ, ମିଳିବ ବଜ୍ରପାତର ଆଗୁଆ ସୂଚନା। 45 ମିନିଟ୍ ପୂର୍ବରୁ ବଜ୍ରପାତ ସମ୍ପର୍କରେ ସୂଚନା ମିଳିପାରିବ। ବଜ୍ରପାତର ସୂଚନା ପାଇଁ ଓସ୍ଡମା ଏବଂ ଆମେରିକାର ଆର୍ଥ ନେଟୱାର୍କ ସଂସ୍ଥା ସହ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ଆର୍ଥ ନେଟୱାର୍କ କମ୍ପାନୀର ନିର୍ଦ୍ଦେଶକ ଆରି ଡାଭିଡୋ। ମୋବାଇଲରେ ଏସ୍ଏମ୍ଏସ୍ ମାଧ୍ୟମରେ ଲୋକମାନଙ୍କୁ ସୂଚନା ମିଳିପାରିବ। ଏଥିଲାଗି ରାଜ୍ୟ ସରକାରଙ୍କଠାରୁ ବାର୍ଷିକ 50 ଲକ୍ଷ ଟଙ୍କା ନେବ କମ୍ପାନୀ। ଆନ୍ଧ୍ର, କର୍ଣ୍ଣାଟକ ଏବଂ ପଶ୍ଚିମବଙ୍ଗରେ କାମ କରୁଛି ଏହି ଆର୍ଥ ନେଟୱାର୍କ କମ୍ପାନୀ। ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଏବଂ ଏସ୍ଆର୍ସି ବିଷ୍ଣୁପଦ ସେଠୀଙ୍କ ଉପସ୍ଥିତିରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ନାଇଜେରିଆ ନାଗରିକ ଗୁଡନେସ୍ ଥମ୍ପସନ୍ ଇଗ୍ୱିଙ୍କୁ ଲିଭ୍ ଇଣ୍ଡିଆ ନୋଟିସ୍। ଜୁନ୍ 16 ତାରିଖ ସୁଦ୍ଧା ଭାରତ ଛାଡ଼ିବାକୁ ନୋଟିସ୍ ଜାରି କରିଛି କମିଶନରେଟ୍ ପୋଲିସ। ଜୁନ୍ 6 ତାରିଖରୁ ଗୁଡନେସ୍ ଥମ୍ପସନ୍ ଖାରବେଳନଗର ଥାନାରେ ଅଛନ୍ତି। ଜୁନ୍ 6 ତାରିଖ ସନ୍ଧ୍ୟାରେ ଗୁଡନେସ୍ ମିଛରେ ନିଜ ପାସପୋର୍ଟ ଏବଂ ଭିସା ଲୁଟ୍ ହୋଇଥିବା ନେଇ ଅଭିଯୋଗ କରିଥିଲେ। କିନ୍ତୁ ତଦନ୍ତ ବେଳେ ଲୁଟ୍ର କୌଣସି ପ୍ରମାଣ ମିଳିନଥିଲା। ଗୁଡନେସ୍ଙ୍କ ଭିସା ଏବଂ ପାସପୋର୍ଟ ଇନଭାଲିଡ୍ ହୋଇଯାଇଥିବା ପୋଲିସ ଜାଣିବାକୁ ପାଇଥିଲା। ପୋଲିସ ପାଖରେ ମିଛ ରିପୋର୍ଟ ଦେଇ ସେ ଭୁବନେଶ୍ୱରରେ ରହିଯିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ସେ କାହିଁକି ଭୁବନେଶ୍ୱରରେ ରହିବାକୁ ଚେଷ୍ଟା କରୁଥିଲେ, ତାହା ଏଯାଏ ସ୍ପଷ୍ଟ ହୋଇନି। ଅନାଥାଶ୍ରମରେ ବିଶୁଦ୍ଧ ପିଇବା ପାଣି, ଏଭଳି ପ୍ରୟାସ କରିଛି ଏଲ୍ଜି କମ୍ପାନୀ। କମ୍ପାନୀ ପକ୍ଷରୁ ଭୁବନେଶ୍ୱର ଖଣ୍ଡଗିରିର ଜୀବନଜ୍ୟୋତି ଆଶ୍ରମ ଏବଂ ବିଭିନ୍ନ ଅନାଥାଶ୍ରମକୁ ଜଳ ବିଶୋଧକ ମେସିନ୍ ଯୋଗାଇ ଦିଆଯାଇଛି। ଅନାଥାଶ୍ରମରେ ରହୁଥିବା ଛୋଟ ଛୋଟ ପିଲାମାନେ ଯେଭଳି ବିଶୁଦ୍ଧ ପାନୀୟ ଜଳ ପାଇପାରିବେ, ସେଥିପାଇଁ ଏଲ୍ଜି ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଥିବା କୁହାଯାଇଛି। ଏଥିସହ କମ୍ପାନୀ ପକ୍ଷରୁ ଛୋଟ ଛୋଟ ପିଲାଙ୍କୁ ଖେଳ ସାମଗ୍ରୀ ମଧ୍ୟ ବଣ୍ଟନ କରାଯାଇଛି। ଏଲ୍ଜି କମ୍ପାନୀର ଆଞ୍ଚଳିକ ଅଧିକାରୀଙ୍କ ଉପସ୍ଥିତିରେ ସବୁ ସାମଗ୍ରୀ ବଣ୍ଟନ କରାଯାଇଛି। ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ପରେ ଖୁସି ପ୍ରକାଶ କରିଛନ୍ତି ଜୀବନଜ୍ୟୋତି ଆଶ୍ରମର ଅନ୍ତେବାସୀ। ବଦଳୁଛି ଭୁବନେଶ୍ୱର ଉତ୍ତର ନିର୍ବାଚନୀ ମଣ୍ଡଳୀର ରୂପରେଖ। ଗତ 4 ବର୍ଷରେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରାଯାଇଥିବା ବେଳେ ଆଗକୁ ଆହୁରି ଅନେକ ଯୋଜନା କାର୍ଯ୍ୟକାରୀ କରାଯିବା ଲକ୍ଷ୍ୟ ରହିଛି। 31 କୋଟି 41 ଲକ୍ଷ ଟଙ୍କା ବ୍ୟୟରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯାଉଛି। ରାସ୍ତା ମରାମତି ସହ ଖେଳିବା ପାଇଁ ମିନି ଷ୍ଟାଡିୟମର ନିର୍ମାଣାଧୀନ ବ୍ୟବସ୍ଥା ମଧ୍ୟ ରହିଛି। 29 କୋଟି 21 ଲକ୍ଷ ବ୍ୟୟ ବରାଦରେ ନନ୍ଦନକାନନଠାରେ ଏକ ବହୁତଳ ପାର୍କିଂ ଯୋଜନା ରହିଥିବା ବେଳେ ନନ୍ଦନ ବିହାର ଛକଠାରୁ ନନ୍ଦନକାନନ ପର୍ଯ୍ୟନ୍ତ ରାସ୍ତାର ଆଲୋକୀକରଣ କାର୍ଯ୍ୟ ଶେଷ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ବିଧାୟକ ପ୍ରିୟଦର୍ଶୀ ମିଶ୍ର ସୂଚନା ଦେଇଛନ୍ତି। ଜମ୍ମୁ ଓ କାଶ୍ମୀରର ପୁଲୱାମା ଜିଲ୍ଲାରେ ପୁଣି ଆତଙ୍କବାଦୀ ଆକ୍ରମଣ। ପୁଲୱାମାର ଗାଙ୍ଗୁ ଅଞ୍ଚଳରେ ହୋଇଥିବା ଥିବା ସିଆର୍ପିଏଫ୍ର ଜଏଣ୍ଟ ଚେକ୍ ପଏଣ୍ଟ ନିକଟରେ ଆତଙ୍କବାଦୀମାନେ ପୋଲିସ ଦଳ ଉପରକୁ ଆକ୍ରମଣ କରିଛନ୍ତି। ଏହି ଆକ୍ରମଣରେ କେହି ମୃତାହତ ହୋଇଥିବା ଜଣାପଡ଼ିନାହିଁ। ସେହି ଅଞ୍ଚଳରେ ସୁରକ୍ଷା ବଳ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ସେପଟେ ବାନ୍ଦିପୋରାର ପାନିର ଜଙ୍ଗଲରେ ଜାରି ରହିଥିବା ଗୁଳି ବିନିମୟରେ ଜଣେ ଯବାନ ଶହୀଦ ହୋଇଛନ୍ତି। ଶହୀଦ ଯବାନ ଗନ୍ଧବାଲ ରେଜିମେଣ୍ଟର ମାନବେନ୍ଦର ସିଂ। ଉପତ୍ୟକାରେ ପୁଣି ଥରେ ପୋଲିସକୁ ଟାର୍ଗେଟ କରିଛନ୍ତି ଆତଙ୍କବାଦୀ। ବିଳମ୍ବିତ ରାତି ପ୍ରାୟ 11ଟାରେ ପୁଲୱାମା ଏସ୍ପିଓ ମହମ୍ମଦ ଇସକ ଅହମ୍ମଦଙ୍କୁ ନିଜ ଘରଠୁ ଅପହରଣ କରିନେଇଛନ୍ତି। ତେବେ ଅପହରଣ କରିବା ପଛରେ ସ୍ଥାନୀୟ ନାଗରିକଙ୍କର ହାତ ରହିଥିବା ସୂଚନା ମିଳିଛି। ଏହା ପୂର୍ବରୁ ସୋପିଆନରେ ରାତି 8ଟାରେ ଏସ୍ପିଓ ରଇସ୍ ଅହମ୍ମଦ ଲୋନ୍ଙ୍କ ଉପରେ ଆକ୍ରମଣ ହୋଇଥିଲା, ଯେଉଁଥିରେ ସେ ଗୁରୁତର ଆହତ ହୋଇଛନ୍ତି। ସୋପିଆନ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ଶ୍ରୀନଗର ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଏସ୍ପିଓ ଅହମ୍ମଦଙ୍କ ଭଉଣୀଙ୍କୁ ଗୁଳି ବାଜିଥିବା ଜଣାପଡ଼ିଛି। ଛତିଶଗଡ଼ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରେ ସ୍ମାର୍ଟ ସିଟି କମାଣ୍ଡ ଏବଂ କଣ୍ଟ୍ରୋଲ ସେଣ୍ଟରର ଉଦ୍ଘାଟନ କରିଛନ୍ତି ମୋଦି। ଏଥିସହ ଭିଲାଇ ଷ୍ଟିଲ୍ ପ୍ଲାଣ୍ଟର ଆଧୁନିକୀକରଣ ଏବଂ ବିସ୍ତାରୀକରଣର ସେ ଲୋକାର୍ପଣ କରିଛନ୍ତି।
ଭିଲାଇ ଷ୍ଟାଡିୟମରେ ଆୟୋଜିତ ଜନସଭାକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ। ନକ୍ସଲ ପ୍ରଭାବିତ ଅଞ୍ଚଳରେ ବସ୍ତରକୁ ବିମାନ ସେବାର ଭିଡିଓ କନଫରେନ୍ସିଂ ଜରିଆରେ ମୋଦି ଶୁଭାରମ୍ଭ କରିଛନ୍ତି। ଛତିଶଗଡ଼ ପହଞ୍ଚିବା ପରେ ବିମାନ ବନ୍ଦରରେ ତାଙ୍କୁ ସ୍ୱାଗତ କରିଥିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ଉଚ୍ଚସ୍ତରୀୟ ବୈଠକ। ପ୍ରସିଦ୍ଧ ଅମରନାଥ ଯାତ୍ରା ଉପରେ ଉଚ୍ଚସ୍ତରୀୟ ବୈଠକ କରିବେ ରାଜନାଥ। ରାଜନାଥଙ୍କ ବାସଭବନରେ ଏହି ବୈଠକ ଅନୁଷ୍ଠିତ ହେବ। ବୈଠକରେ ଜୁନ୍ 28ରୁ ଆରମ୍ଭ ହେବାକୁ ଥିବା ଅମରନାଥ ଯାତ୍ରାର ସୁରକ୍ଷା ବ୍ୟବସ୍ଥାକୁ ନେଇ କ'ଣ ସବୁ ପଦକ୍ଷେପ ନିଆଯାଇଛି ଏବଂ ଯାତ୍ରୀଙ୍କ ସୁରକ୍ଷା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ସେ ନେଇ ଆଲୋଚନା ହେବ। ଏହି ବୈଠକରେ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ଆଇବି ମୁଖ୍ୟ ଏବଂ ବରିଷ୍ଠ ମନ୍ତ୍ରୀମାନେ ଯୋଗଦେବେ। ରାଜଧାନୀ ଦିଲ୍ଲୀରେ ଧୂଳିଝଡ଼ ପରେ ପ୍ରଦୂଷଣ ମାତ୍ରା ବୃଦ୍ଧି ପାଇଛି। ବାୟୁମଣ୍ଡଳରେ ଧୂଳିର ଏକ ମୋଟା ଚାଦର ଘୋଡ଼େଇ ରହିଛି। ଏଭଳି ପରିସ୍ଥିତି ଏନ୍ସିଆର୍ର କିଛି ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଛି। ବାୟୁର ଗୁଣବତ୍ତା ବର୍ତ୍ତମାନ ଉଦ୍ବେଗଜନକ ସ୍ତରରେ ପହଞ୍ଚିଛି। ଆଉ କିଛି ଦିନ ଏପରି ପରିସ୍ଥିତି ଲାଗି ରହିବ। ତେଣୁ ଜରୁରୀ କାମ ନଥିଲେ ଲୋକଙ୍କୁ ଘରୁ ନ ବାହାରିବା ପାଇଁ ଜାତୀୟ ପାଣିପାଗ ବିଭାଗ ତରଫରୁ ପରାମର୍ଶ ଦିଆଯାଇଛି। ପ୍ରଦୂଷଣ ଯୋଗୁଁ ଦିଲ୍ଲୀର ତାପମାତ୍ରା ମଧ୍ୟ ବୃଦ୍ଧି ପାଇଛି। ଆଜି ସକାଳେ ସ୍ୱାଭାବିକ ତାପମାତ୍ରାଠାରୁ ଅଧିକ 5 ଡିଗ୍ରୀ ଥିବା ଦେଖିବାକୁ ମିଳିଛି। ଗତବର୍ଷ ନଭେମ୍ବର ମାସରେ ଯେଭଳି ପ୍ରଦୂଷଣ ହୋଇଥିଲା, ବର୍ତ୍ତମାନର ପରିସ୍ଥିତି ତାଠାରୁ ଅଧିକ ଖରାପ ରହିଛି ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଇଛି। ଆସନ୍ତାକାଲି ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିବ।